ନବରଙ୍ଗପୁର ଜିଲ୍ଲା ସାମାଜିକ ଓ ଅର୍ଥନୈତିକ ବିକାଶ ଜାତୀୟ ସ୍ତରର ପ୍ଲାଟିନମ୍ ସ୍କଚ୍ ପୁରସ୍କାର ପାଇଛି। ଅପରାହ୍ନରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍କଚ୍ ଗ୍ରୁପ୍ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ସୂଚନା ଦିଆଯାଇ ଶୁଭେଚ୍ଛା ଜଣାଯାଇଥିଲା। ଏହି ପୁରସ୍କାର ପାଇଁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜିଲ୍ଲାରେ ଭାଗ ନେଇଥିଲେ। ତେବେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟ କରୁଥିବା ପ୍ରକଳ୍ପ ଶ୍ରେଷ୍ଠ ହାସଲ କରିଥିଲା, ଯାହାକି ଅନଲାଇନ୍ ମାଧ୍ୟମରେ ମାର୍କିଂ ହୋଇଥିଲା। ଏ ସମ୍ପର୍କରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସବିଶେଷ ସୂଚନା ପ୍ରଦାନ କରିବା ସହ ଏହି ସମ୍ମାନଜନକ ଜାତୀୟ ପୁରସ୍କାର ପାଇଁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଚାର ପ୍ରସାର କରିଥିବାରୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଆଜି ଅନଲାଇନ୍ ଯେଉଁ ସ୍କଚ୍ ଆୱାର୍ଡ, ଆମର ଜାତୀୟ ସ୍ତରରେ ଯେଉଁ ଆୱାର୍ଡ ଦେବାର ଫାଇନାଲ ଆଜି କମ୍ପିଟିସନ ଥିଲା। କୋଭିଡ ପାଇଁ ସେମାନେ ଦିଲ୍ଲୀରେ ଯେଉଁ ପ୍ରୋଗ୍ରାମ କରିଥିଲେ, ତାକୁ କ୍ୟାନସଲ କରିଥିଲେ ଆଉ ଡିସାଇଡ୍ କରିଥିଲେ ଯେ ଅନଲାଇନରେ ସବୁ ଭୋଟିଂ ହେବ ଏବଂ ପ୍ରେଜେଣ୍ଟେସନ ହେବ। ଆଉ ସେହି ପରିପ୍ରେକ୍ଷୀରେ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ ଫାର୍ମ ଆଣ୍ଡ ଏଲାଇଡ୍ ସେକ୍ଟର ଯେଉଁ ଅଛି, Science and Technology Intervention Project, ତା ଉପରେ ଆମେ ଯେଉଁ ଉପସ୍ଥାପିତ କରିଥିଲୁ, ଦୀର୍ଘ 6 ମାସର ପ୍ରତୀକ୍ଷା ପରେ ଆଜି ତାର ରେଜଲ୍ଟ ଆସିଛି ଏବଂ ଫଳ ଆସିଛି ଏବଂ ଆମ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ଆମର ଯେଉଁ ଆୱାର୍ଡ ପାଇଛୁ, ସେଟା ହେଉଛି ପ୍ଲାଟିନମ୍ ଆୱାର୍ଡ, ସବୁଠୁ ହାଏଷ୍ଟ ଆୱାର୍ଡ। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୌରବାନ୍ୱିତ। ଆଉ ଆୱାର୍ଡ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଗୋଟେ ଟିମ୍ ଏଫର୍ଟରେ ଆମେ ଯେଉଁ କାମ କରିଥିଲୁ, ଆଉ ବିଶେଷ କରି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ ଇଣ୍ଟରଭେନସନର ପ୍ରୋଜେକ୍ଟର ଯେଉଁ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆପଣମାନେ ମଧ୍ୟ ଭଲ କଭରେଜ କରିଥିଲେ, ଭଲ ଯେଉଁ ପ୍ରୋଜେକ୍ଟ ହେଇଥିଲା, ଭଲ ଯେଉଁ କାମ ଗୁଡ଼ାକ ହେଇଥିଲା, ତାକୁ ମଧ୍ୟ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆରେ ମଧ୍ୟ ଆପଣମାନେ ଉପସ୍ଥାପିତ କରିଥିଲେ। ତ credit goes to all. ଆଉ we feel this proud moment for the district. ଆଉ ଏଇଟା ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟରେ ଆମେ ଏଟାକୁ ସମ୍ଭବ କରିପାରିଛେ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ସହ ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।